ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ବାସିନ୍ଦା। ଆମର ଚଳିତ ବର୍ଷ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ଏ ବର୍ଷ 38ଟା ମେଢ଼ ହେଇଛି ଢେଙ୍କାନାଳରେ। ବହୁତ ଆଖପାଖ ଜନବସତି, ବହୁତ ଲୋକ ଆସିଛନ୍ତି। ବହୁତ ଧୁମଧାମରେ ପାଳନ ହେଉଛି ଆମ ଲକ୍ଷ୍ମୀ ପୂଜା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଆମ ଢେଙ୍କାନାଳରେ ବର୍ତ୍ତମାନ କେତେଟା ମଣ୍ଡପରେ ମା ପୂଜା ପାଉଛନ୍ତି?
ଆମ ଢେଙ୍କାନାଳ ବର୍ତ୍ତମାନ 38ଟା ମଣ୍ଡପରେ ମା ପୂଜା ପାଉଛନ୍ତି ଆଉ ସବୁ ମଣ୍ଡପରେ ବହୁତ ଧୁମଧାମରେ ପାଳନ କରୁଛନ୍ତି ଲକ୍ଷ୍ମୀ ପୂଜା।
ଏ ବର୍ଷ ଲକ୍ଷ୍ମୀ ପୂଜାର ଖାସିୟତ କ'ଣ?
ଏ ବର୍ଷ ଲକ୍ଷ୍ମୀ ପୂଜାର ଖାସିୟତ ହେଉଛି ଜନଗହଳି। ଏ ବର୍ଷ ବହୁତରୁ ବହୁତ ଅଧିକ ଲୋକ ଆସିଛନ୍ତି ଆଉ ସବୁଠୁ ଅଧିକା ଏଇ ବର୍ଷ ହିଁ ଲୋକ ଅଧିକା ହେଇଛନ୍ତି।
ଆଉ କେମିତି କ'ଣ ସବୁ ଦୋକାନ ବଜାର ପଡ଼ିଛି?
ଦୋକାନ ବଜାର ତ ବହୁତ ବଢ଼ିଆ। ଆମର ତ ଲକ୍ଷ୍ମୀ ପୂଜାରେ ସ୍ପେଶାଲ ଠୁଙ୍କା ପୁରୀ, ଯେଉଁଟାକି ସବୁଠି ଚାଲିଛି। ଖାଇବା ପିଇବା ଉପରେ ଏଠି ଦେଖନ୍ତୁ, ଆମର ତ ଏଇ ଷ୍ଟଲ୍ ଏଇଠି ଚାଲିଛି ଆଉ ଲୋକ ସଂଖ୍ୟା ବି ବହୁତ ବହୁତ ଭିଡ଼ ହେଉଛି ଆଉ ବେପାର ବାଣିଜ୍ୟ ବି ବହୁତ ଧୁମଧାମରେ ଚାଲିଛି।
କେମିତି କ'ଣ ବେପାର ଚାଲିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଅବସରରେ?
ହଁ, ସେମିତି ଚାଲିଛି। ପାଗ ଭଲ ଅଛି, ବେପାର ଚାଲିଛି ଠିକଠାକ ଆଉ।
ଭିଡ଼ କେମିତି କ'ଣ ଲାଗିଛି?
ଭିଡ଼ 2 ଦିନ ହେଲା ଟିକେ ଚାଲିଛି ଆଉ।
ଲୋକ ସମୁଦ୍ର।
ଲୋକ ସମୁଦ୍ର, ବହୁତ ଲୋକ ଆସୁଛନ୍ତି ଗାଁ ଗହଳିରୁ, ବହୁତ ଦୂର ବାଟରୁ। ବର୍ଷା ଭଲ ପାଗ ଦେଇଛି ଆଉ।
ଗୋଟେ କୁଇଣ୍ଟାଲ ଚାନ୍ଦି ମେଢ଼।
ଶ୍ୟାମ ସୁନ୍ଦର ସାହୁ।
ସେ ତାର ପ୍ରାୟ ଯାତେ ଚାନ୍ଦି ମେଢ଼ଟିଏ କରିଛି କାଞ୍ଚନ ତା ସହିତ ସୁଦୂରୁ କଲିକତାରୁ
ଢେଙ୍କାନାଳ ଜଣେ ବାସିନ୍ଦା। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆଜକୁ 82 ବର୍ଷ ହେଲା ଚାଲିଛି।
କପଡ଼ା ଗେଟ୍ ଯୋଉଟା
ଚଳିତ ବର୍ଷ କାଞ୍ଚନ ବଜାର 75ତମ ପ୍ଲାଟିନମ୍ ଜୁବଲି ପାଳନ କରୁଛି।
ସାରା ମାନେ
ଢେଙ୍କାନାଳର ଭାଇଚାରାର ସହର ଭିତରେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଐତିହାସିକ, ପୌରାଣିକ ସାଜସଜ୍ଜା, ଆଲୋକମାଳା ସାଜ ଆମର ମାନେ କଲେଜ ଛକଠାରୁ କୋରିଆ ଛକ ପର୍ଯ୍ୟନ୍ତ 7 କିଲୋମିଟର ବ୍ୟାପୀ ଗୋଟିଏ ଆଲୋକମାଳାରେ ସଜେଇ ହୋଇଛି ଢେଙ୍କାନାଳ ସହର।
ତା ସହିତ ଆମର ସାଜସଜ୍ଜା ମଧ୍ୟ ସୁନ୍ଦର ସାଜସଜ୍ଜା ପ୍ରୟାସ ଆମର ଟୋଟାଲ ଆମର ସାହି
ଢେଙ୍କାନାଳ ଅବିକା ନବବଧୂ ବେଶରେ ସଜେଇ ହେଇଛି। ସୁନ୍ଦର ଆକର୍ଷଣ, ସୁନ୍ଦର ତୋରଣ, ସୁନ୍ଦର ସାଜସଜା। ମାଙ୍କ ଆଶୀର୍ବାଦ ପାଇଁ ଅନେକ ଶ୍ରଦ୍ଧାଳୁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି। ଏ ଓଡ଼ିଶାରେ ଚଳିତ ବର୍ଷ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ମାନ୍ୟତା ପାଇଛି। ତେଣୁକରି ଆମେ ଅତ୍ୟନ୍ତ ଖୁସି। ଯାହା ହଉ, ଆମେ ଲକ୍ଷ୍ମୀ ପୂଜାକୁ ଚଳିତ ବର୍ଷ ଏତେ ସୁନ୍ଦର ପାଗ, ଅନୁକୂଳ ପାଗ ଯୋଗୁଁ ପ୍ରବଳ ଜନଗହଳି।
75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଗତ ମଧ୍ୟ କରୁଛି। ଯୋଉ ଆମର ମୁଖ୍ୟ
ବାହାର ଦେଶ ବିଦେଶରୁ ବହୁତ ପ୍ରକାର ଷ୍ଟଲ୍ ଆସିଛି। ଲୋକମାନେ ବି ଆନନ୍ଦ ଉଲ୍ଲାସର ସହିତ ବୁଲୁଛନ୍ତି, କିଣୁଛନ୍ତି, ଖୁସି ବାସି ଅନୁଭବ କରୁଛନ୍ତି।
ଜୟ ମା ଲକ୍ଷ୍ମୀ, ଜୟ କାଞ୍ଚନ ବଜାର।
ଜୟ ଜଗନ୍ନାଥ ପ୍ରଭୁ। ଆଉ ଜଗନ୍ନାଥ ଠାକୁରଙ୍କର ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଲାଇଟ୍ ଡେକୋରେସନ୍ ଅଛି, ବହୁତ ବି ଲୋକ ଅଛି। ବର୍ଷା ତାପରେ ପାଗ ଦେଇଛି। ବିଭିନ୍ନ ପ୍ରକାର ଲୋକ ବହୁତ ମଫସଲର ଆମର ଗାଁରୁ ଲୋକ ଆସୁଛନ୍ତି। ଯାହା ଯେମିତି ଦୋକାନ ବାଡ଼ି ବହୁତ ଆମର ହେଇଛି। ଗଲା ବର୍ଷ ଅପେକ୍ଷା ବହୁତ ଡେଭଲପମେଣ୍ଟ କରୁଛି, କାହିଁକିନା ଢେଙ୍କାନାଳ ବହୁତ ଡେଭଲପମେଣ୍ଟ ଆମର ହେଉଛି। ଓଡ଼ିଶାର ଭିତରେ ଆମର ଲକ୍ଷ୍ମୀ ପୂଜାଟା ବିଭିନ୍ନ ପ୍ରକାର ବହୁତ ଏ ବର୍ଷ ବହୁତ ଆଗେଇଛି।
କେବେ ବିସର୍ଜନ ହେଉଛି ଆଜ୍ଞା?
ମଙ୍ଗଳବାର 15 ତାରିଖ ବିସର୍ଜନ ଆପଣ କରିବେ ସମସ୍ତେ। ଜୟ ଜଗନ୍ନାଥ। କିନ୍ତୁ ଏତିକି ହେଉଛି, ବହୁତ ଲୋକ ହେଉଛନ୍ତି ଆଉ ବହୁତ ବି ଖୁସିର ଲୋକ ଯାଉଛନ୍ତି। ବହୁତ ପୋଲିସ ପ୍ରୋଟେକ୍ସନ୍ ହେଉଛି। ଆଉ ଯେମିତି ପକେଟ୍ ଫକେଟ୍ ମାରିବ ଆସୁଥିଲେ, ସେମିତି ବି କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ମାନେ ଆଜିକି 6-7 ଦିନ ହେଇଗଲାଣି, କିଛି ଅସୁବିଧା ନାହିଁ। ଆହୁରି ବି ଆମର 3-4 ଦିନ ଅଛି, କିଛି ଅସୁବିଧା ନାହିଁ।
ଶୁକ୍ଳବର୍ଣା ଷଡ଼ାନନା ପଞ୍ଚସପ୍ତାହं ସମାପ୍ତି ବୃକ୍ଷଶକ୍ତି ସମନ୍ବିତା ପବିତ୍ରାଣି
ଆଇସ୍କ୍ରିମ୍ ମନ ଭରି ଖାଆନ୍ତୁ।
ଧରಂ ଦେବୀ ଲୋଲଜିହ୍ୱା ଦିଗମ୍ବରಂ ଏବଂ ସଞ୍ଚିତୈକାରେ ଶ୍ମଶାନାଲବାସିନୀ।
जय हो मेरी लक्ष्मी मैया आरती उतारो, जय हो मेरी लक्ष्मी।
ଏଠି।
ଆସ୍ତେ ଆସ୍ତେ ଗୁଟି ଗୁଟି ଦେଲୁ ଦେଖିଲୁ।
ଚାଲ ଚାଲ ଚାଲ।
ମଝିକୁ ଛିଡ଼ା ହେଇପଡ଼ ଜଲ୍ଦି।
ଜଗନ୍ନାଥ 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 ଜଗନ୍ନାଥ।
ତାକୁ ଚିହ୍ନିଲୁ କି?
ଭିଡ଼ିଓ।